ତ ଗତ ସପ୍ତାହରୁ ଆମେ ଆଉଥରେ ନର୍ମାଲି ଯେଉଁ ସପ୍ତାହ ସପ୍ତାହ ଯେଉଁ ଗ୍ରିଭେନ୍ସ କରିବାର ଥିଲା, ସେଇଟା ଆଉଥରେ ଆରମ୍ଭ ହେଇଛି। 2 ବର୍ଷ କୋଭିଡ଼ ସମୟରେ ପୁରା ବନ୍ଦ ଥିଲା। ତା ହେଲା ମଧ୍ୟ ବି ଆମେ ଗ୍ରିଭେନ୍ସ ଯେତିକି ମ୍ୟାକ୍ସିମମ୍ ଅନଲାଇନ୍ରେ, ସୋସିଆଲ ମିଡ଼ିଆରେ କିମ୍ବା ଭିଡ଼ିଓ କନଫରେନ୍ସିଂରେ କେତେଟା ରିଜଲ୍ଭ କରୁଥିଲୁ। ବଟ୍ ନେଭରଦଲେସ୍ ଯଦି ଆମେ ବ୍ଲକରେ କିମ୍ବା ପଞ୍ଚାୟତ ଜାଗାରେ ନା ବସିବ, ଲୋକଙ୍କୁ ସୁବିଧା ହେବ ନାହିଁ ତାଙ୍କର ଗ୍ରିଭେନ୍ସ ଧରିକି। ସୋ ଆଜି ଯେତିକି ଗ୍ରିଭେନ୍ସ ଆସିଲା, ଟୋଟାଲ୍ କାଉଣ୍ଟ କରନ୍ତୁ କେତେ ଅଛି। 76 grievances, mostly establishment ସ୍କୁଲକୁ ନେଇକି ଆସିଥିଲା। ସେ ସବୁ ଆମେ ରିଜଲ୍ଭ କରୁଛୁ। Within 7 days we will ensure that all are resolved. ତା ଛାଡ଼ିକି ବାକି ଯେତିକି ଅଛି ସବୁ ମୋଷ୍ଟଲି ପ୍ରୋଜେକ୍ଟସ୍ ରିଲେଟେଡ଼। ସୋ ଆମେ ଚାହୁଁଥିଲୁ କି DMF କିମ୍ବା ଯଦି ଲୋକାଲ୍ ଫଣ୍ଡସ୍ ଆମର ଯଦି ରହୁଛି, whether it is government funds, anganwadi for example, schools ପାଇଁ 5T high school transformation schools ଯେଉଁ ହେଉଛି ସେଇ ପଇସା, କିମ୍ବା ଅଙ୍ଗନବାଡ଼ି ଅର୍ କିମ୍ବା MLA LAD or other funds or any other panchayati funds. So ଯେତିକି ଆମେ ପ୍ରୋଜେକ୍ଟସ୍ କରିବାକୁ ଚାହୁଁଥିଲୁ, ଆମେ ଗୋଟେ ପ୍ରକ୍ରିୟା ଆରମ୍ଭ କଲୁ କି ସେ ଗ୍ରାମ ସଭାରେ ସେ ସବୁ ପଞ୍ଚାୟତରେ ପାସ୍ କରିକି ଆସନ୍ତୁ, ସମସ୍ତେ ଜାଣନ୍ତୁ କି ଜଣେ ଲୋକ ଦେଇକି ଆମକୁ "ସାର୍, ଆମକୁ ରୋଡ଼ ଦରକାର" ବୋଲି କହିଲା ବେଳେ ଆକ୍ଚୁଆଲି ନିହାତି ଦରକାର ଥାଇପାରେ, ବଟ୍ ଆମକୁ ସେ ଆକ୍ଚୁଆଲ୍ କ୍ରେଡ଼ିବିଲିଟି ଜାଣିବାକୁ ପଞ୍ଚାୟତରୁ ଯଦି ଆସିବ ସୋ ଭଲ ହୁଅନ୍ତା ବୋଲିକି ଆମେ ପ୍ଲାନ୍ କଲାବେଳେ ଗତକାଲି ପୁରା 15ଟି ଆପଣଙ୍କର କୋଇଡ଼ାରେ ଗ୍ରାମସଭା ହେଇଛି। ଇନଫ୍ୟାକ୍ଟ ସବୁ ପଞ୍ଚାୟତରେ ହେଇଛି ଆମ ଜିଲ୍ଲାରେ, କିନ୍ତୁ 15ଟି ପଞ୍ଚାୟତରୁ ଆମର ଗ୍ରାମସଭା ହେଲା ବେଳେ ଗୁଡ଼ାଏ ପ୍ରୋଜେକ୍ଟସ୍ ଆମେ ପାଇଛୁ। ୱାନ୍ ଡେ ହିଁ ଥିଲା, ଗତକାଲି ହିଁ ଥିଲା। ସୋ ଆମେ ଆଜି ସକାଳେ ସୁଦ୍ଧା, ପୁରା ରାତି ସୁଦ୍ଧା ଆମର ଷ୍ଟାଫ୍ କାମ କରିଛନ୍ତି, ଅଲ୍ the officers. ନଅଟି ପଞ୍ଚାୟତର ଆମେ ଠିକ୍ କରିପାରିଛୁ ପ୍ରୋଜେକ୍ଟସ୍। ପାଖାପାଖି 675 ପ୍ରୋଜେକ୍ଟସ୍ ଆମେ ଠିକ୍ କରିପାରିଛୁ। ଏ ନଅଟି ପଞ୍ଚାୟତରୁ ଯେଉଁ ଗ୍ରାମସଭା ହେଇକି ଏପ୍ରୁଭାଲ୍ ହେଲା, ସବୁ ଆମେ ଏପ୍ରୁଭାଲ୍ କରିକି ଆଜି ଦେଉଛୁ। ସୋ ସେଇ ଭିତରେ ପାଣିର ପ୍ରୋଜେକ୍ଟସ୍ ଅଛି, ରାସ୍ତା, R&B and RD, OLM ମାନେ ସ୍କିଲ୍ ଡେଭଲପମେଣ୍ଟ କିମ୍ବା ଲାଇଭଲିହୁଡ଼ର ପ୍ରୋଜେକ୍ଟସ୍ ରହୁଛି, ରାସ୍ତା ଆଣ୍ଡ ଅଦର ୱାର୍କସ୍ BDO ଯେଉଁ କରିବେ କିମ୍ବା ITDA କରିବେ ସେଇ ପ୍ରୋଜେକ୍ଟସ୍ ରହୁଛି, OLAC lift irrigation ଅଛି, ସ୍କୁଲ କାମ କେତେଟା ରହୁଛି, ଟିଚର୍ସ ମାନେ ଯେଉଁ ଏଡ଼ିସନାଲ୍ ଟେମ୍ପରାରୀ ଯେଉଁ ଆମେ ଟ୍ୟୁସନ୍ ପାଇଁ ନେଇପାରିବେ ଯେଉଁ ଜାଗାରେ ଟିଚର୍ସର ଅଭାବ ରହୁଛି, ଆଗରୁ PDC teachers ରୁହନ୍ତି, ସେଇମାନଙ୍କର ବି ଆମକୁ ଆସିଛି, ସେଇଟା ବି ଆମେ ଆପ୍ରୁଭାଲ୍ କରିଦେଉଛୁ। ହର୍ଟିକଲଚର କୋଲ୍ଡ ଷ୍ଟୋରେଜ୍ରେ ବି ପ୍ରୋଜେକ୍ଟସ୍ ଆସିଲା। CDMOର କେତେଟା ମୋ ଯେଉଁ ଆମ ମା ଗୃହ ଚାଲିଛି ସେଇଟା ଆଉର କେତେଟା ଜାଗାରେ କରନ୍ତୁ ବୋଲିକି, କିମ୍ବା ମୋବାଇଲ ମେଡ଼ିକାଲ ମାନେ ଆଉର ବଢ଼ାଅ ବୋଲିକି, କିମ୍ବା ANM ସେଣ୍ଟରକୁ ଆଉର ବଢ଼ାନ୍ତୁ, ସେ ସବୁ ବି ଆମେ ଆପ୍ରୁଭାଲ୍ ଦେଇଛୁ, and high mast and street light ବି ଆସିଛି। ସେମିତି ଗୁଡ଼ାଏ ପ୍ରୋଜେକ୍ଟସ୍ ଆସିଛି।